ମୁଁ ପରା ତୋ ନାଥ ଡାକୁଛି। ମୁଁ ଜାଣିଛି ତୁ ଏ ସମୟରେ ମତେ ଛାଡ଼ି ପଳେଇବୁ। ମୁଁ ପରା ତୋର ଲୋ।
ପରିଚୟ ଭାଇ।
ଏ ନାଗରୀ ବର, ମୁଁ ପରା ତୋ ନାଗର ବର। ସତ ଲୋ?
ତମେ ମିଛ କହୁଛ।
ସତ କହୁଛି।
ମିଛ କହୁଛ।
ଏ ନାଗରୀ ବର, ମୁଁ ପରା ତୋ ନାଗର ବର। ମୁଇଁ ଡାକୁଥିଲି ତୋର କାନ୍ତ, ମୁଇଁ ଆଦି ଅନାଦିଙ୍କ ସୁତ, ମୁଇଁ ଅଟେ ପରା ତୁମ କାନ୍ତ, ମୁଇଁ ଆଦି ଅନାଦିଙ୍କ ସୁତ, ତୁମ ନାଗରୀ ବର। ପାଶେ ଆସ, ଚାଲି ଆସ, ପାଶେ ଆସ ନାଗରୀ ବର, ଡାକୁଛି ତୋ ନାଗର ବର। ଏ ପାଶେ ଆସ, ଚାଲି ଆସ ନାଗରୀ ବର, ଡାକୁଛି ତୋ ନାଗର ବର। 6 ମାସ ହେଲା ତୋତେ ଛାଡ଼ି ଧନ, ବୁଲୁଥିଲି ମୁହିଁ ଦେଶ ବିଦେଶ ଦେଶ। ତୋତେ ଛାଡ଼ି ଜମା ରହି ନ ପାରିଲି, ଚାଲି ଆସିଲି ତୋ ପାଶ ଦେଖ, ପାଶ ଦେଖ। ଆଉ ମନେ ନ କର ଗୁମାନ, ଆସ ପାଶେ ଆସ ଜୀବ ଧନ। ଆଉ ମନେ ନ କର ଗୁମାନ, ଆସ ପାଶେ ମୋର ଜୀବ ଧନ, ଲୋ ପ୍ରାଣ ସଙ୍ଗାତ। ଚାଲି ଆସ, ପାଶେ ଆସ, ଚାଲି ଆସ ନାଗରୀ ବର, ଡାକୁଛି ତୋ ନାଗର ବର। ପାଶେ ଆସ ନାଗରୀ ବର, ମୁଁ ପରା ତୋ ନାଗର ବର।
ଗଲାବେଳେ ତମକୁ ଯୋଉ କିଛି କହିକିନା ଯାଇନଥିଲେ କି?
ମଉସା ଗୋ, ସେଇ କଥାଟି ମୋର ଠିକ ମନେ ଅଛି।
ହଁ। ଦେଖି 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 ପଚାର, ଏଇ ଯଦି ନ କହିପାରିବ ଖଣ୍ଡଟା ନା ଆଉ।
କିନ୍ତୁ ଏଇଭଳିଆ ମାୟାବୀ ମାନେ ଠିକ ଏହିପରି
ବେଶ ବହୁତ।
ଏହିପରି ଭଣ୍ଡେଇ ଭଣ୍ଡେଇ ଡାକନ୍ତି।
ପଚାର, ପଚାର।
ମୁଁ ଏ କଥା ଠିକ ଜାଣିଛି ଲୋ ନାନୀ।
ତୁ ସତ କହୁଛୁ ଲୋ ଝିଅ?
ମୁଁ ସେ ଚୋର ଘର ନୁହଁ ଲୋ।
ନାନୀ ଲୋ,
ଭଲ।
ଗୋଟେ କଥା ମନେ ପଡେ।
ଆଲୋ ଝିଅ।
କର୍ଣ୍ଣକେବେଦୀରେ ବାପା ଯେତେବେଳେ ଆଙ୍କ ସାଥିରେ ଆମକୁ ବିବାହ କରିଥିଲେ ନି, ସେତେବେଳେ ଠିକ ଦଶଟା ଦଶ ଦଶ ମାଗି କ୍ଷମା ମାଗିଥିଲେ ଲୋ।
ହଁ। ସତ ଲୋ ଝିଅ?
ନୀଲଜି ଚୌରକୃତି ଚଣ୍ଡାଙ୍କିନୀ ବ୍ୟଭିଚାରିଣୀ ମୁଖ ହିଂସା ଦୁଷ୍ଟ ମିଥ୍ୟାବାଦିନୀ ଦୋଷିନୀ ପଳାୟନ ପଳାବଳା ଦଶ ଦୋଷ ଇତି ଶ୍ରୋତମ। ସେଇ ଦଶଟା ଦୋଷ ଦୋଷରେ ନାଥଙ୍କ ପାଇଁ ଆମର ଗୋଟିଏ ବି ଦୋଷ କ୍ଷମା
ନାଇଁ ଲୋ ଝିଅ।
ଚାଣକ୍ୟ ପୁରା କହିଲେ, ହୀନ ସେବା ନ କର୍ତ୍ତବ୍ୟମ କର୍ତ୍ତବ୍ୟମ ମହତ ଆଶ୍ରୟ, ବିନା ଆଶ୍ରୟ ନ ବର୍ତ୍ତତି କବିତା ବନିତା ଲତା।
ନାହିଁ ଲୋ ଝିଅ।
ନାନୀ ଲୋ,
ହଁ ଲୋ ଝିଅ।
ବିନା ଆଶ୍ରୟରେ ଯେମିତି କବି ଜଣେ ବଞ୍ଚି ପାରେ ନାହିଁ,
ବିନା ରଜାରେ ଯେମିତି ଗୋଟେ ଲତା ବଞ୍ଚି ପାରେ ନା,
ହଁ ଲୋ।
ଠିକ ସେଇଭଳି ଲୋ ଝିଅ, ତମେ ଆମକୁ 6 ଦିନ କଥା ଦେଇ 6 ମାସ ହେଲା ବାହାରେ ରହିଥିଲ।
ତଥାପି।
ଫେରିଛି ଲୋ।
ଥରୁଟେ ଆମ କଥା ତମର ମନେ ପଡ଼ିଲାନି?
ନାନୀ ଲୋ।
ହଲ।
ଗଣକବି ବୈଷ୍ଣବ ପାଣି କହିଲେ।
କଣ କହିଲେ ଲୋ ଝିଅ?
ତରୁଣୀ ନାମ ଆଶ୍ରୟ ପାଇବା। ଆଉ ଭୂମିରେ ଲୋଟି ସାଉଁଟି ସିନା ସେ ମରିବ କି କରିବା? କେଉଁ ପରି ଜୀବନ ଧରିବା? ହେ ବିଧାତା, ଧୀରେ ସୁଖ ଥିବା। ହେ ବିଧାତା, ଧୀରେ ସୁଖ ଥିବା। ଦୁଃଖ ନିଶି ଘଟିଲାଣି, ଏବେ ଚାହୁଁ ଚାହୁଁ କି କରିବି? କେଉଁ ପରି ଜୀବନ ଧରିବି?
ଏଟା କଣ କହିଲ? ମତେ ତ କିଛି ବୁଝିପାରିଲି ନାହିଁ।
କହିଲି କଣ ଜାଣିଛ ନାନୀ ଲୋ?
ଝିଅ।
କହଲ।
ଗଣକବି ବୈଷ୍ଣବ ପାଣି କଥାକୁ ଲକ୍ଷ୍ୟ ରଖି ଗଙ୍ଗାଧର ମେହେର କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପରମତି ଅର୍ଚ୍ଚନାରେ ଗତି ଦେଇ କରୁଥିବ କର୍ମ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ। ସ୍ୱାମୀ ପର ନିକଟରେ ଯିବା ପୂର୍ବରୁ ଉଠିଥିବୁ ପ୍ରତିସରେ। ତମେ ଯଦି ସତରେ ମୋ ନାଥ ହେଇଥାନ୍ତ କଣ ମତେ ଏତେ ଦୁଃଖ କଷ୍ଟ ଦେଇଥାନ୍ତା?
ତୋ ଜମା ଦୁଃଖ ଦେଇନି ଲୋ ମୁଁ।
ହଁ ଗୋ।
ଜମା ଦେଇନି ଦୁଃଖରେ ବାବୁ, ଜମା ଦେଇନି। ମିଛ ମାୟାର ସଂସାର କରି ତୁ ମିଛେ ନ ହୁଅନ୍ତୁ ଭାଇ। ମିଛେ କହୁଅଛୁ ମୋର ମୋର, ଏତ ମିଛେ କହୁଅଛୁ ତୁହି। ମାୟା ମୋହେ ପଡ଼ି ମତେ ଛାଡ଼ି ତୁଇ ବୋଲାଉଥାଉ ତୁ ସ୍ୱାମୀ। ସଂସାର ଯାକର ଜଗନ୍ନାଥ ସ୍ୱାମୀ ଅଛନ୍ତି ସେ ପଥଗାମୀ। ମୋ ବିହୁନେ ସଖୀ ତାଙ୍କ ପାଦେ ତୋର ମନକୁ ଲଗାଇଥିବୁ। ସଂସାର ଯାତନା ଯେତେ ସବୁ ତୋର ମନରୁ ଦୂରେଇ ଦେବୁ। ହ୍ୟାଲୋ, ମିଛ ମାୟା ସଂସାରରେ ଏ ସ୍ତ୍ରୀ ସ୍ୱାମୀ ପୁଅ ବୋହୂ ହେଇକି ମରିଯାଉଛେ ଆମେ। ମୁଁ ସିନା ମାୟାରେ ତ ସ୍ୱାମୀ, ତୋ ପାଖରେ ପରା ଜଗନ୍ନାଥ ସ୍ୱାମୀକୁ ଛାଡ଼ି ଦେଇ ଯାଇଛି। ତୁ ତାଙ୍କୁ ଯଦି ନିରନ୍ତର ସେବା କରିଥାନ୍ତୁ, ଆଜି ଏତେ ଦୁଃଖ ପାଇନଥାନ୍ତୁ ଲୋ। ତେଣୁ ତୁ ମତେ ମନ ଭିତରୁ ପାଶୋରି ଦେଇ ପ୍ରଭୁଙ୍କ ପାଖରେ ସମର୍ପଣ ହେଇଯା। ଶାନ୍ତି ହିଁ ଶାନ୍ତି, ଶାନ୍ତି ହିଁ ଶାନ୍ତି।
ନାନୀ ଲୋ।
ହଁ ଲୋ ଝିଅ।
ଇଏ ତ ମୋ ନାଥ ନୁହନ୍ତି?
ହଁ ସାର୍, ମନ ତ।
ଆଉ ତାହେଲେ ମିଳୁନାହାନ୍ତି ଆଉ।
ଏ ଝିଅ।
ହଲୋ।
କେଲ ନାଥ ଯାହା କହିଲେ ସବୁ ମନକୁ ପାଇଲ ଲୋ ଝିଅ।
ସତେ?
ସିଏ ବୋଧେ କା ମାୟାରେ ପଡି ଯାଇଥିଲେ।
ସେଇଆ ହେଇଥିବ।
ଆଲୋ ଝିଅ।
ହଲୋ।
ଆମ ନାଥ ଯେତେବେଳେ ଏତେ ଦିନ ପରେ ଆସିଛନ୍ତି, ତାକୁ ଟିକେ ଗେଲ କରି ଘରକୁ ନେଇଯିବାନି?
ହଲୋ। ନା ମଉସା ଯେହେତୁ ସ୍ୱାମୀକୁ ଭେଟେଇ ଦେଲେଣି, ଆପଣ ସ୍ୱାମୀকে ମୋ ଅଧା ବାଟ ଛାଡ଼ି ଦେଇକି।
କଣ ପାଇଁ କଳି ଝଗଡ଼ା ହବା, ଆମେ କଣ ପାଇଁ ଯତ ହରେଇବା କହିଲୁ?
ନାଇଁ ଗୋ।
ଡାକିଲି ମୁଇଁ, ତମେ ଆଇଲ ଗୋ।
ମଉସା।